ଦଳ ନିର୍ଣ୍ଣାୟକ ଭୂମିକା ନିଅନ୍ତି ନାହିଁ, ଭୋଟରମାନେ ନିର୍ଣ୍ଣାୟକ ଭୂମିକା ନିଅନ୍ତି। ଯେତେ ପାଖ ହେବ ନିର୍ବାଚନ, ଉଷ୍ମ ବଢ଼ିବ, ବ୍ୟଗ୍ରତା ସେତେ ବଢ଼ିବ, କାର୍ଯ୍ୟକ୍ରମ ସେତେ ବଢ଼ିବ। ଏବଂ ସେଇ ଦୃଷ୍ଟିରୁ ଯେହେତୁ 3 ତାରିଖ ଖୁବ୍ ପାଖ ହେଇ ଆସୁଛି, ନିଶ୍ଚିତ ଭାବରେ ସବୁ ଦଳ ସକ୍ରିୟ ହେଇ ପଡ଼ିବେ। କିନ୍ତୁ ବିଜୁ ଜନତା ଦଳ ଏଥିପାଇଁ ପ୍ରସ୍ତୁତ। ଇଏ ଖାଲି ନିର୍ବାଚନ ପାଇଁ ନୁହେଁ, ଆମ ଦଳ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରସ୍ତୁତ ରହିଛି ଏବଂ ଯେତେବେଳେ ନିର୍ବାଚନ ହେଲେ ମଧ୍ୟ ଆମେ ସମ୍ମୁଖୀନ ହେବୁ, ସେଇଭଳି ଭାବରେ ଦଳକୁ ମଧ୍ୟ ନବୀନ ବାବୁ କ୍ରିୟାଶୀଳ କରିଛନ୍ତି। ତେଣୁ ଏ ଧାମନଗର ଉପନିର୍ବାଚନ ପାଇଁ ଯେ ଆମେ ଅଧିକା କ୍ରିୟାଶୀଳ ତାହା ନୁହେଁ, ଆମେ ସବୁବେଳେ ପ୍ରସ୍ତୁତ ଯେକୌଣସି ନିର୍ବାଚନ। କାରଣ ଆପଣ ଆ ପୂର୍ବରୁ ସମବାୟ ନିର୍ବାଚନ ଗଲା, ତାପରେ ମ୍ୟୁନିସିପାଲ ନିର୍ବାଚନ ଗଲା। ତେଣୁ ଯେତେ ନିର୍ବାଚନ ହେଉଛି ବା ଯେଉଁଠି ଉପନିର୍ବାଚନ ହେଉଛି, ନିଜେ ଅନୁଭବ କରିଛନ୍ତି ଯେ ବିଜୁ ଜନତା ଦଳ ସିଏ ଖାଲି ସେଇ ମୁହୂର୍ତ୍ତରେ ସକ୍ରିୟ ନୁହେଁ, କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ କଣ୍ଟିନ୍ୟୁଟି ରହିଛି ସକ୍ରିୟତାର। ତେଣୁ ଲୋକଙ୍କର ଆସ୍ଥା ବିଶ୍ୱାସ ଆସିବ ସେଇଠି ଯଦି ଆମେ ସବୁବେଳେ ପ୍ରସ୍ତୁତ ଥିବୁ, ସବୁବେଳେ ଲୋକଙ୍କ ସହିତ ଥିବୁ। ନିର୍ବାଚନ ଆସିଛି ବୋଲି ଆମେ ଆସିବୁ, ନିର୍ବାଚନ ସରିଲେ ଚାଲିଯିବୁ, ଅନେକ ଲୋକ ମଧ୍ୟ ସେଟା ଅନୁଭବ କରନ୍ତି। ତେଣୁ ବିଜୁ ଜନତା ଦଳକୁ ଏ ପ୍ରଶ୍ନ ନାହିଁ। ବିଜୁ ଜନତା ଦଳ ବା ତାର ପ୍ରତିନିଧି ଯେଉଁଠି ନିର୍ବାଚିତ ହେଇଛନ୍ତି, ସେ ଜାଗାରେ ଲୋକଙ୍କ ସହିତ ସମ୍ପର୍କ ରଖିବା ହେଉଛି ତାଙ୍କର ମୁଖ୍ୟ କାର୍ଯ୍ୟ। ଯେ ଲୋକ ସମ୍ପର୍କ ରଖିବ ନାହିଁ, ନବୀନ ବାବୁ ମଧ୍ୟ ତାକୁ ଦଳରେ ବି ରଖିବେ ନାହିଁ। ତେଣୁ ଧାମନଗର ନିର୍ବାଚନ ମଣ୍ଡଳୀରେ ଆମର ଲୋକ ସମ୍ପର୍କ ଅନ୍ୟ ଦଳ ଅପେକ୍ଷା ଅଧିକା ଥିବାରୁ, ଆମର କାର୍ଯ୍ୟକ୍ରମ ଅନ୍ୟ ଦଳ ଅପେକ୍ଷା ଅଧିକା ଥିବାରୁ ଏବଂ ବିଶେଷ ଭାବରେ ନବୀନ ବାବୁଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ବିକାଶ କାର୍ଯ୍ୟକ୍ରମ ଏବଂ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା, ସ୍ୱଚ୍ଛତା ଆଜି ଆମ ଦଳକୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବହୁତ ସହାୟକ ହେଉଛି। ତେଣୁ ଆମେ ସହଜରେ ଏ ନିର୍ବାଚନ ଜୟଯୁକ୍ତ ହେବୁ, ଏଥିରେ କିଛି ସନ୍ଦେହ ନାହିଁ।
କେତେ ଭୋଟରେ ଜିତିବ ବୋଲି ଆପଣ ଆଶା?
ଆପଣ ଶୁଣନ୍ତୁ, ଆମେ ସବୁ ଜ୍ୟୋତିଷ ନୁହନ୍ତି, କିନ୍ତୁ ଆମେ ଅଧିକା ଭୋଟରେ ଜିତିବୁ, ଆମେ ଏତିକି କହିବୁ। ଶୁଣନ୍ତୁ, ବିଜେପି ଯେଉଁଟା ଆପଣ କହିଲେ ସିମ୍ପାଥି ଫାଇଦା, ସେ ଯେଉଁ ଦୁଇଟା କଥା କହୁଛି, ସେ ନା ସିମ୍ପାଥି ମାନେ ଆଗେଇବ ନା ଫାଇଦାରେ ବି। ଲୋକ ଏଠି ଫାଇଦା ପାଇନାହାନ୍ତି। ଆପଣ ଭୋଟ କିଣିବା ପାଇଁ ଚାହିଁଲେ ଲୋକ ବିକା ହୁଅନ୍ତୁନି, ଏ ବାଇଗଣ ପନିପରିବା ନୁହନ୍ତି। କିନ୍ତୁ ଯେଉଁ କଥା କହିଲେ ସିମ୍ପାଥି, ଲୋକ ବିକାଶକୁ ଦେଖିବେ ନା ସିମ୍ପାଥିକୁ ଦେଖିବେ? ଏଇଟା କଂଗ୍ରେସ ଏଇ ସିମ୍ପାଥି କଥା କହିକି ବହୁତ ଦିନ ଧରି ଚାଲିଥିଲା ଯେ ଇନ୍ଦିରା ଗାନ୍ଧୀ ମରିଗଲା ପରେ ପ୍ରଧାନମନ୍ତ୍ରୀ, ସେତେବେଳେ ମଧ୍ୟ ରାଜୀବ ଗାନ୍ଧୀକୁ ପ୍ରଧାନମନ୍ତ୍ରୀ କର, କାରଣ ମା ମରିଗଲା। ତାହେଲେ ମା ମରିଗଲେ ଯଦି ପୁଅ ପ୍ରଧାନମନ୍ତ୍ରୀ ହେବ, ତାହେଲେ ଯାହାର ଯେଉଁଠି ମା ମରିଯାଉଛି କି ବାପ ମରିଯାଉଛି, ତାହେଲେ ସେମାନେ ସବୁ ଗୋଟେ ଗୋଟେ MLA ମନ୍ତ୍ରୀ ହୁଅନ୍ତୁ। କିନ୍ତୁ ଇଏ ଆଉ ଲୋକ ତାକୁ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି, ପ୍ରମାଣ କରିଦିଆ ସାରିଲାଣି। ସିମ୍ପାଥି ପ୍ରଶ୍ନ ଉଠୁନାହିଁ। ବାଲେଶ୍ୱର ଉପନିର୍ବାଚନ ହେଲା, କ'ଣ ଫଳାଫଳ ହେଲା ଆପଣ ଜାଣିଛନ୍ତି। ଯେଉଁ ଫଳାଫଳ ବାଲେଶ୍ୱର ହେଲା, ସେଇ ଫଳାଫଳ ମଧ୍ୟ ଏଠି ପୁନରାବୃତ୍ତି ହେବ।